ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆମର ଏଠି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କ୍ଲାଇମେଟ୍, ଆକାଶ କେମିତି ପୁରା ବର୍ଷା। ବର୍ଷା ବି 8 ଦିନ ହେଲାଣି ପୁରା ଝିପଝିପ ବର୍ଷା ହେଉଛି ଆଉ ବର୍ଷା ବି ଜମା କମୁନି। ଏଠି ଦେଖନ୍ତୁ, ବର୍ଷା ଟିକେ ଟିକେ ଝିପି ଝିପି ବର୍ଷା ହେଉଛି। ଆଉ ଆମେ ଏବେ ଘରେ ସମସ୍ତେ ଚା ପିଇକି ଏବେ ବସିଛୁ। ଆଉ ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ସ ମାଧ୍ୟମରେ କିଛି ରେସିପି ଆଜି ସେୟାର କରିବାକୁ ଚାହୁଁଛି। ଆଉ ସନ୍ଧ୍ୟା ଯେହେତୁ, ଆଜି କିଛି ସ୍ପେଶାଲ୍ ଟିକେ ଖାଇବାକୁ ମନ ହେଉଛି, ସେଥିପାଇଁ ମୁଁ ଆଜି ଭେଜ୍ ଚଉମିନ୍ ବନେଇବି। ଆଉ ଭେଜ୍ ଚଉମିନ୍ଟା ମୁଁ କେମିତି ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ସୁନ୍ଦର ଟେଷ୍ଟ ଲାଗେ, ଘରେ ମୁଁ ଯେଉଁଟା ବନାଏ, ହୋଟେଲର ଚଉମିନ୍ ବି ପୁରା ଫିକା ପଡ଼ିଯିବ, ବହୁତ ଟେଷ୍ଟ ଲାଗେ। ଆଉ ମୁଁ କେଉଁ ମେଥଡ଼ରେ ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବନେଇବାକୁ ନେଇଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଟିକେ କାଟିକି, ଆଉ ଅଦାକୁ ଟିକେ କଦୁକସ କରିଦେଇଛି, ଛୋଟ ଛୋଟ କାଟିଦେଇଛି। ୟାକୁ ଦେଖନ୍ତୁ, ରସୁଣ ଟିକେ ଏମିତି କାଟିକି ନେଇଛି। ଆଉ ଏଇଟା ହେଲା ବନ୍ଧାକୋବି ନେଇଛି ଦେଖନ୍ତୁ। ଆଉ ବାକି ରହିଲା ଏଇଟା ଦେଖ ଚଉମିନ୍ ମସଲା, ଏଇଟା ହେଲା ଚିଲି ସସ୍, ଆଉ ଏଇଟା ହେଲା ସୋୟା ସସ୍, ଇଏ ହେଲା ଟମାଟର ସସ୍ ଆଉ ଚଉମିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏବେ ତାତି ଆସିଲାଣି। ଆଉ ଏଥିରେ ଏବେ ଲୁଣ କିଛି ଆଡ଼୍ କରିଦେବା, କାରଣ ଯାହାଫଳରେ କି ଚଉମିନଟା ଅଲଣା ଲାଗିବନି, ସେଥିପାଇଁ ଗୋଟେ ଚାମଚ ଲୁଣ ଦେଇଦେବା। ଯେତିକି ଚଉମିନ୍ ନେବେ, ସେତିକି ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଫୁଟି ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ଏବେ ଏଥିରେ ଚଉମିନକୁ ପକାଇଦେବି। ଦେଖନ୍ତୁ, ଏବେ ଚଉମିନଟାକୁ ମୁଁ ଏବେ ପାଣିରେ, ଗରମ ପାଣିରେ ପକାଇଦେଲି। ୟାକୁ ପୁରା ସିଝିବା ଯାକେ ଆମେ ୟାକୁ ଏବେ କୁକ୍ କରିବା। ଆମେ ୟାକୁ ଛାଣିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏବେ ଆମର ଚଉମିନ୍ ପୁରା ସିଝିଗଲାଣି। ଦେଖନ୍ତୁ, ୟାକୁ ଗୋଟେକୁ ହାତରେ ଏମିତି ଆଣି ପୁରା ଚିପିବେ। ଏମିତି ଚିପି ହେଇଯାଉଥିଲା ପରେ ଏମିତି ପୁରା ସିଝିଯିବା ଦରକାର ଚଉମିନଟା। ଆଉ ଏବେ ଚାଲନ୍ତୁ, ୟାକୁ ଗୋଟେ ଜାଗାରେ ଛାଣିଦେବା। ଦେଖନ୍ତୁ, ଏବେ ଆମର ଚଉମିନଟାକୁ ମୁଁ ଏଥିରେ ଛାଣି ଦେଇଛି। ଆଉ ଏଥିରେ ଏବେ କିଛି ଥଣ୍ଡା ପାଣି ଆମେ ଏଥିରେ ଦେଇଦେବା, ଯାହାଫଳରେ କି ତାର ଯେଉଁ କିଛି ଇଏ ଅଂଶଟା, ଚିପା ଅଂଶଟା ଥିବ, ସେଇଟା ସବୁ ଛାଡ଼ିଯିବ। ଏବେ ୟାକୁ ଦେଖନ୍ତୁ, ଇଏ ପାଣିଟା ପୁରା ଭଲସେ ନିଗିରି ଗଲେ ଏଥିରେ ଆମେ, ଦେଖନ୍ତୁ, ଏବେ ଛାଣିଦେଲି। ଏଥିରେ ଏବେ କିଛି ଅଏଲ୍ ମିଶାଇଦେବା। କିଛି ରିଫାଇନ୍ ଅଏଲ୍ ଏବେ ମିଶାଇକି ଏଥିରେ ଏଟାକୁ ଭଲସେ ଗୋଳେଇ ଦେବା, ଯାହାଫଳରେ କି ଦେଖନ୍ତୁ କେମିତି ଗୋଟି ଗୋଟି ଚଉମିନ୍ ହେଇଛି। ଆଉ ଏଇଟା ପୁରା ଏମିତି ହେଇଯିବ। ଗୋଳେଇ ନେବା ଭଲସେ, ଆକୁ ପୁରା ଗୋଳେଇ ନେବା ତେଲରେ। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ 2 ଚାମଚ ଦେଇଦେଇଛି। ଆଉ ସେଥିରେ ଯେଉଁ ଅଦା, ରସୁଣ, ସିମଲା ମିର୍ଚ, କଞ୍ଚା ଲଙ୍କା ଥିଲା, ସେଇଟା ମୁଁ ଦେଇଦେଇଛି। ଏବେ ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ଆମର ପୁରା ଏବେ ଭାଜି ହେଇଗଲା। ଏଥିରେ ଏବେ ଆମେ ଯେଉଁ ବନ୍ଧାକୋବିଟା କାଟିକି ରଖିଥିଲୁ, ଏବେ ଏଇଟା ଦେଇଦେବା। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଉ ଚଉମିନ୍ ମସଲାଟା ଆଡ଼୍ କରିଛି, କାରଣ ଲୁଣ ଆମେ ସେଥିରେ ଦେଇଥିଲେ। ଆଉ ଏଥିରେ ମୁଁ ଅଳ୍ପ ଲୁଣ ଦେଇଛି, କାରଣ ଆମେ ଯେଉଁ ଚଉମିନ୍ ମସଲାଟା ଆଡ଼୍ କରିଛେ, ସେଥିରେ ବି ଲୁଣ ଅଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଆଉ ଏଥିରେ ଯେଉଁ ସକ୍ସଟା ଆମେ ଆଡ଼୍ କରିବା, ସେ ସକ୍ସଟାରେ ବି ଲୁଣ ଅଂଶ ରହୁଛି। ଆଉ ଦେଖନ୍ତୁ, ଆକୁ ଏବେ ଆମେ ହାଲକା, ବେଶୀ ସିଝେଇବାନି ପରିବାଟା। ଆପଣ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ, ଯେମିତିକି ଗାଜର। ଆଉ ମୋତେ ଏତେ ଗାଜର ଭଲ ଲାଗେନି, ସେଥିପାଇଁ ମୁଁ ଆଡ଼୍ କରିନି। ଆଉ ଏମିତି ଟିକେ ହାଲକା ଅଳ୍ପ ସିଝିବ, ବେଶୀ ସିଝିବନି ଏଇଟା, ଆଉ ମିଡ଼ିୟମ୍ ସିଝିବ। ଏଇଟା ଟିକେ ଛାଡ଼ିଦେବା ସିମ୍ରେ, ମିଡ଼ିୟମ୍ରେ ଗ୍ୟାସ୍ଟାକୁ ରଖିକି ଟିକେ ସିଝିଗଲେ ଆମେ ୟାକୁ ଚଉମିନଟାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ପରିବାଟା ଆମର ପୁରା ସିଝିଗଲାଣି। ଆଉ ଏବେ ଏଥିରେ ସସ୍ ସବୁ ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ଏଇଟା ସୋୟା ସସ୍। ସୋୟା ସସ୍ ଟିକେ ଅଧିକା ଦେବେ, କାରଣ ସୋୟା ସସ୍ଟା ବହୁତ ଟେଷ୍ଟଟା ବହୁତ ବଢ଼ାଏ।
ଆଉ ଏଇଟା ହେଲା ଟମାଟର ସସ୍। ଗ୍ୟାସଟାକୁ ପୁରା ମିଡ଼ିୟମରେ ଏବେ ରଖିଥିବେ, କାରଣ ଏବେ ତାର ଲାଗିଯିବାର ସମ୍ଭାବନା ଅଛି। ଏଇଟା ଏବେ ଦେଖନ୍ତୁ, ଚିଲି ସସ୍ ଦେଇଛି। ଚିଲି ସସ୍ ଆପଣ ଚାହିଁଲେ ଅଳ୍ପ ଦେଇପାରିବେ, କାରଣ ଛୁଆମାନେ ଖାଇବେ, ରାଗ ହେଇଯିବ, କଞ୍ଚା ଲଙ୍କା ଯେହେତୁ ପଡ଼ିଛି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏଥିରେ ପକାଇଦେବା, ଚଉମିନ୍ ପକାଇଦେବା। ଚଉମିନ୍ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଆକୁ ଏବେ ଭଲ ଭାବେ ଆକୁ ଏବେ ଦେଖନ୍ତୁ, ଏବେ ଭଲ ଭାବେ ଆକୁ ମିକ୍ସ କରିଦେବା। ଆଉ ଏଥିରେ ଏବେ ଟିକେ ଚଉମିନ୍ ମସଲା ଆଡ଼୍ କରିଦେବା, ଯାହାଫଳରେ କି ୟାର ବାସ୍ନାଟା ବି ଆହୁରି ବଢ଼ିଆ ଆସିବ। ଆଉ ଏବେ ୟାକୁ ଭଲ ଭାବେ ମିକ୍ସ କରିଦେବା। ଆଞ୍ଚକୁ ପୁରା ସ୍ଲୋ ମିଡ଼ିୟମରେ ରଖିବେ ଆଉ ୟାକୁ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ଏବେ ଚଉମିନ୍ ମୋର ପୁରା ରେଡ଼ି ହେଇଗଲା। ଏଇ ଟାଇପ୍ର ଦେଖନ୍ତୁ, ପଛରେ ୟାକୁ ଯେଉଁ ଚଉମିନ୍ଟା ଆମେ ଯେତେବେଳେ ପକେଇଲେ, ସେତେବେଳେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଏମିତି ଟିକେ ଗୋଳେଇ ନେବେ, କାରଣ ତା ଯେଉଁ ସସ୍ଟା ଆମେ ଆଡ଼୍ କଲେ, ତା ସସ୍ଟା ପୁରା ଯେମିତି ଚଉମିନ୍ଟା ପିଇଯିବ ଆଉ ତା କଲର୍ଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଚଉମିନ୍ଟା ଆମର ବନିକି ପୁରା ରେଡ଼ି ହେଇଗଲା। ଏବେ ଗରମ ଗରମ ବାଢ଼ିବା, ଏବେ ଗରମ ଗରମ ଦେବା ଖାଇବାକୁ ମୋ ସ୍ୱାମୀଙ୍କୁ ଆଉ ଝିଅକୁ। ଦେଖିବା, ସେମାନେ କହିବେ ଟେଷ୍ଟଟା କେମିତି ହେଇଛି। ଦେଖନ୍ତୁ, ଏବେ ଚଉମିନ୍ ବନିକି ପୁରା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଦବା ଝିଅକୁ, କେମିତି ଖାଇକି କେମିତି ଲାଗୁଛି କହିବ। କେମିତି ଲାଗୁଛି?
ବଢ଼ିଆ।
ଭଲ ଟେଷ୍ଟ ହେଇଛି।
ହୁଁ।
ଦେଖିଲେ ତ ସାଙ୍ଗମାନେ, ମୋ ଚାଉମିନ୍ ରେସିପି। ଆପଣମାନେ ବି ବନେଇକି ଏମିତି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏବେ ମୁଁ ଯାଉଛି, ଚାଉମିନ୍ ଗରମ ଗରମ ଅଛି, ଖାଇବି। ଥଣ୍ଡା ହେଇଗଲେ ସେଇଟା ଭଲ ଲାଗିବନି। ଆଉ ମୁଁ ଏବେ ମୋ ଭିଡ଼ିଓଟି ଏଇଠୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖାବ ଆପଣମାନଙ୍କ ସହିତ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ସ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଫ୍ରେଣ୍ଡସ୍ ମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।